ମା ମହାଲକ୍ଷ୍ମୀଙ୍କ ରୋଷ ଭାଙ୍ଗିବା ସହ ଶେଷରେ ମନ୍ଦିର ଭିତରେ ପ୍ରବେଶ କଲେ ଲୀଳାମୟ ପ୍ରଭୁ ଶ୍ରୀ ଜଗନ୍ନାଥ। ସୋମବାର ବଡ଼ ଠାକୁର 10 ଦିନର ବ୍ୟବଧାନ ପରେ ନିଜ ଆସ୍ଥାନକୁ ବାହୁଡ଼ିଛନ୍ତି। ଜଗତର ପାଳନକର୍ତ୍ତା ବଡ଼ ଠାକୁରଙ୍କ ବାହୁଡ଼ା ଯାତ୍ରା ଓ ଏକାଦଶୀ ତିଥିରେ ସୁନାବେଶ ପରେ ସୋମବାର ରଥାରୂଢ଼ ଚତୁର୍ଥା ବିଗ୍ରହଙ୍କ ନିକଟରେ ଅଧରପଣା ଲାଗି ହୋଇଥିଲା। ବୌଦ୍ଧର ସ୍ୱତନ୍ତ୍ର ରଥ ଉପରେ ସୋମବାର ସନ୍ଧ୍ୟାରେ ଠାକୁରଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ଅଧରପଣା ଲାଗି ହୋଇଥିଲା। ପରେ ବ୍ରାହ୍ମଣ ସେବାୟତମାନେ ଶ୍ରୀବିଗ୍ରହଙ୍କୁ ପହଣ୍ଡି ବିଜେ କରି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆଣିଥିଲେ। କିନ୍ତୁ ସେଠାରେ ମା ଲକ୍ଷ୍ମୀ ଠାକୁରାଣୀ କାଳିଆ ସାନ୍ତେଙ୍କ ଉପରେ ରୋଷ କରି ମନ୍ଦିର ଦ୍ୱାରା ଫିଟାଇ ହୋଇଥିଲେ। ଶେଷରେ ଅନେକ ଆଲୋଚନା ତଥା କଥୋପକଥନ ପରେ ବଡ଼ ଠାକୁର ଶ୍ରୀ ଜଗନ୍ନାଥ ମନ୍ଦିରର ଗର୍ଭଗୃହରେ ପ୍ରବେଶ କରିଥିଲେ। ମଙ୍ଗଳବାର ଚତୁର୍ଥା ବିଗ୍ରହଙ୍କୁ ଶ୍ରଦ୍ଧାଳୁମାନେ ଶ୍ରୀ ଜଗନ୍ନାଥ ମନ୍ଦିରର ଗର୍ଭଗୃହରେ ଦର୍ଶନ କରିଥିଲେ। କାଳିଆ ସାନ୍ତେଙ୍କ ରଥଯାତ୍ରା ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ଜିଲ୍ଲା ପ୍ରଶାସନ, ପୋଲିସ, ମନ୍ଦିର ସେବାୟତ, ବ୍ରାହ୍ମଣ ସମାଜ ତଥା ସମସ୍ତଙ୍କ ସହଯୋଗରେ ସମ୍ପନ୍ନ ହୋଇଥିବାରୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବୌଦ୍ଧର ରଥଯାତ୍ରା ଆପଣ କହିବା ମୁତାବକ ପ୍ରକୃତରେ ନିଆରା ରଥଯାତ୍ରା। ଗଡ଼ଜାତ ସମୟରୁ ଏଠାରେ ରଥଯାତ୍ରା ବହୁ ବର୍ଷ ଧରି, ଶତାଧିକ ବର୍ଷ ଧରି ଏଠାରେ ପାଳନ ହେଇ ଆସୁଛି। ଏହାର ରଥ ସ୍ୱତନ୍ତ୍ର, ଏହାର ବିଗ୍ରହ ସ୍ୱତନ୍ତ୍ର ଏବଂ ଏହାର ନୀତିକାନ୍ତି ମଧ୍ୟ ପୁରୀର ନୀତିକାନ୍ତି ସହିତ ସମାନ ରହିଥାଏ, ପୁରୀ ମନ୍ଦିରର ନୀତିକାନ୍ତି ସାଙ୍ଗେ ସମାନ ରହିଥାଏ। ତେଣୁ ଏହି ରଥଯାତ୍ରା ଚଳିତ ବର୍ଷ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ବୈଠକ ହେଇ ସମସ୍ତ ପ୍ରକାର ଦାୟିତ୍ୱ ଦିଆଯାଇଥିଲା। ସମସ୍ତ ପ୍ରକାର ଦାୟିତ୍ୱ ଯେଉଁ ଯେଉଁ ବିଭାଗ ରହିଥିଲେ, ସମସ୍ତେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଆଜି ଠାକୁରଙ୍କ ସ୍ୱମନ୍ଦିର ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ରହିଛି। ମନ୍ଦିରରେ ପ୍ରଥମେ ଠାକୁରଙ୍କୁ ସନ୍ଧ୍ୟା ଆଳତି ପରେ ତାଙ୍କର ବେଶ କରାଯାଇଥିଲା, ପହଣ୍ଡି ବେଶ କରାଯାଇଥିଲା ଏବଂ ପହଣ୍ଡି ବେଶରେ ଠାକୁର ବର୍ତ୍ତମାନ ପହଣ୍ଡିରେ ଆସି ମନ୍ଦିରରେ ବିଜେ କରିଛନ୍ତି। ଏବଂ ଅଧରପଣା ନୀତି ଆମେ ରଥ ଉପରେ କରିଥିଲୁ। ଅଧରପଣା ଠାକୁରଙ୍କ ସରିଲା ପରେ ଆମେ ଠାକୁରଙ୍କୁ ପହଣ୍ଡି ବିଜେ କରାଇଥିଲୁ। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ପହଣ୍ଡି କରିକି ଠାକୁରଙ୍କୁ ବର୍ତ୍ତମାନ ବିଜେ କରିଛନ୍ତି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଚଳିତ ବର୍ଷ ରଥଯାତ୍ରା ଯଦିଓ ବର୍ଷା ବିପାତ ରହିଛି, ତଥାପି ଭକ୍ତଙ୍କର ସମାଗମ ବହୁତ ମାତ୍ରାରେ ରହିଥିଲା ଏବଂ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହ ଏ ବର୍ଷ କୌଣସି ପ୍ରକାର ଅଘଟଣ ନ ହୋଇ ଆମ ରଥଯାତ୍ରାଟା ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।